ଫ୍ରେଣ୍ଡସ୍, ଆଜି ଆମେ କଙ୍କଡ଼ା ତରକାରୀର ରେସିପି ମୁଁ ଆଣିକି ଆସିଛି। ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀ କେମିତି ବନା ହେଉଛି। ଷ୍ଟାର୍ଟ କରିବା। ଏବେ କିଛି ତେଲ ଗରମ କରି ଏଥିରେ ଫୁଟଣ ଫୁଟେଇ ନେଇଛି। ଏବେ କଙ୍କଡ଼ାକୁ ଯୋଗାରି ନେବା। ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ନେବା। ଦେଖନ୍ତୁ, ଏଠାରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ପକାଇ ନେଇଛି। ଭଲ ଭାବରେ ଆମେ ଆକୁ ଭାଜି ନେବା। କଙ୍କଡ଼ାର କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, କଙ୍କଡ଼ାକୁ ମୁଁ ଭାଜି ନେଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ପକାଇ ଆକୁ ଭଲ ଭାବରେ ଭାଜି ନେଇଛି। ଯେହେତୁ ଇଏ ଆଇଁଷ ଆଇଟମ୍, ତେଣୁ ଆକୁ ଭଲ ଭାବରେ ଭାଜି ନେବା, ନହେଲେ ଆଇଁଷିଆ ସ୍ମେଲ୍ ହେବ ତରକାରୀ। ଦେଖନ୍ତୁ, ଏଠାରେ କିଛି ପାଣି ଦେଇକି ମୁଁ ଆକୁ ଆଉଥରେ ଭଲ ଭାବରେ ଭାଜି ନେଇଛି। ଘୋଡ଼େଇ ଦେବା ଆକୁ ଆମେ ଏବେ। ଦେଖନ୍ତୁ, କଙ୍କଡ଼ାର ବାମ୍ଫ ବୁଲିଗଲା ପରେ ଆମେ ତାକୁ ଭାଜି ନେବା। ଟିକେ ଖେଳେଇ ଦେଲେ ଦେଖନ୍ତୁ ଆଉ କେତେ କଲର୍ ଆସିଗଲାଣି, ରେଡ଼୍ କଲର୍। ଆହୁରି ଭଲ ଭାବରେ ମଧ୍ୟ ଭାଜି ହେବ ଇଏ। ଦେଖନ୍ତୁ, କଙ୍କଡ଼ା ହେଇଗଲାଣି। ଏବେ କଙ୍କଡ଼ା ଇଟକୁ ମୁଁ କାଢ଼ିକି ଅଲଗା ନେଇଥିଲି, ଆକୁ ଏବେ ଏଥିରେ ପକାଇଦେବା। ତାକୁ ଆମେ ଖେଳେଇ ଦେବା ଆଉ ଟିକେ। କଙ୍କଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ପଳେଇ ଆସିଛି। ତାକୁ ଏବେ କାଢ଼ି ନେବା ଅଲଗା ଜାଗାକୁ। ଦେଖନ୍ତୁ, ଏବେ ପୋଇ, ଆଳୁ, ସାରୁକୁ ଆମେ ଭାଜି ନେବା କଙ୍କଡ଼ାରେ ପକାଇବା ପାଇଁ। ଦେଖନ୍ତୁ, ପୋଇ, ଆଳୁ, ସାରୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ଏବେ ମୁଁ କଢ଼େଇ ତେଲ ତତେଇକି ଫୁଟଣ ଫୁଟେଇ ନେଇଛି। ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ହାତ ତେଲରେ ଏବେ ଆମେ ମସଲା ସବୁ ଜାରି ନେବା। ତେଲରେ ପକାଇଲେ ତା'ର ବାସ୍ନା ଭଲ ଆସେ। ଗରମ ମସଲା ବି ପକାଇବା, ସେତିକି ଗରମ ମସଲା ଆମେ ପକାଇବା। ଲଙ୍କା ତେଲରେ ଆକୁ ଭାଜି ନେବା ଟିକେ ଭଲ ଭାବରେ ତା ବାସ୍ନା ଆସିବା ପାଇଁ। ଲଙ୍କାଗୁଣ୍ଡ ପକେଇଛି, ମସଲା ପକାଇ ନେବା। ଦେଖନ୍ତୁ, ମସଲାକୁ ଆମେ ଜାରି ନେବା। କେବଳ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ପଡ଼ିଛି, ଆଉ ସବୁ ମସଲା ଜରିଗଲେ ଆଉ ସବୁ ମସଲା ପକାଇବା ସେଥିରେ।
ଚିକେନ୍ ମସଲା ପକାଇବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଆମେ ଏଥିରେ ସବୁ କଙ୍କଡ଼ା ଆଉ ପୋଇ ସବୁ ପକାଇ ନେବା। ତାକୁ ଆମେ କଷି ନେବା ପାଣି ଦେଇକି। ପାଣି ଦେଉନୁ। ଅଳ୍ପ ପାଣି ଦେଇକି ଆମେ ଏହାକୁ କଷି ନେବା।
ଏପଟେ ଆସୁନି କଣ ସେ ଗୋଡ଼ ଆଡ଼କୁ ଆସୁନି।
ଏବେ ଆମେ ପାଣି ଦେଇଦେବା।
ପୁଅର ଖାଲି ଆଉ କିଛି ନାହିଁ, ପାଣି ଦେ, ପାଣି ଦେ।
ଦେଖନ୍ତୁ, ଏବେ କଙ୍କଡ଼ାରେ ଆମେ ପାଣି ଦେଇ ଦେଇଛେ। ଏବେ ଆଉ କିଛି ସମୟ ଘୋରେଇ ଦେବା। ତରକାରୀ ଫୁଟି ଆସିଲେ, ଲୁଣ ଭଲ ଭାବରେ ମରି ଆସିଲେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ଏବେ ଘୋଡ଼େଇ ନେଇଛି, କିଛି ସମୟ ଫୁଟିବାକୁ ଦେବା ତରକାରୀକୁ। କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ମେଥି ଗୁଣ୍ଡ ମୁଁ ଆଡ଼୍ କରି ନେଇଛି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଛି।